ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଫସଲ ନଷ୍ଟ ହେଲେ ଆଉ ଅସୁବିଧାରେ ପଡ଼ିବେନି ଚାଷୀ, ସରକାର ଦେବେ କ୍ଷତିପୂରଣ। ଏବେ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 1ରୁ ସିମ୍ କାର୍ଡ଼କୁ ନେଇ ନୂଆ ନିୟମ, ନ ମାନିଲେ 10 ଲକ୍ଷ ଟଙ୍କା ଫାଇନ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 1 ଗ୍ରାମକୁ ରହିଛି 5530 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 55,300 ଟଙ୍କା। ସେହିଭଳି 24 କ୍ୟାରେଟର ମୂଲ୍ୟ ଜାଣି ରଖନ୍ତୁ, 1 ଗ୍ରାମକୁ ରହିଛି 6032 ଟଙ୍କା, ସେହିପରି 10 ଗ୍ରାମକୁ ରହିଛି 60,320 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ କେତେ ରହିଛି। ଆଜିର ପେଟ୍ରୋଲ ଦର ରହିଛି 103 ଟଙ୍କା 11 ପଇସା। ସେହିପରି ଡିଜେଲ ଦର ମଧ୍ୟ ରହିଛି 94 ଟଙ୍କା 68 ପଇସା, ଯାହାକି ଓଡ଼ିଶାର ରାଜଧାନୀ ଏ ଭୁବନେଶ୍ୱର ରେଟ୍ ଆପଣମାନେ ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ UPI ମାଧ୍ୟମରେ କାରବାର ହେବ ଡିଜିଟାଲ ଟଙ୍କା, କୋଟି କୋଟି ଗ୍ରାହକଙ୍କୁ SBI ଦେଲା ଉପହାର। ଏବେ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା, ଯାହାକି ଦେଢ଼ ମାସ ଧରି ଚାଲିବ ଗଣନା। ଏବେ ଦେଖିବା ପରବର୍ତ୍ତୀ ଖବର। ଗୁରୁ ଦିବସରେ ଗୁରୁ ପିନ୍ଧିବେ କଳାପଟି, ସାମିଲ ହେବେ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଶିମିଳିପାଳରେ ଠାବ ହେଲା 1115 ଫୁଟର ଜଳପ୍ରପାତ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବିଗ୍ ବିଲିୟନ ଡେଜ୍ ପର୍ବଣ ଋତୁରେ ଏହି ଇ କମର୍ସ କମ୍ପାନୀ 1 ଲକ୍ଷ ଲୋକଙ୍କୁ ଦେବ ସାମୟିକ ନିଯୁକ୍ତି। ଦେଖିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଆପଣ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ।